ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ତରକାରୀ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ପୋଇ ଚିକେନର ଗୋଟେ ମଜାଦାର ରେସିପି ବନେଇକି ଦେଖେଇବି, ଯାହା ଆପଣମାନେ କେବେ ବି ଖାଇନଥିବେ। ଆଉ ଏଇଟା ବନେଇବା ଯେତେ ସହଜ ଆଉ ଖାଇବାକୁ ବି ସେତେ ଟେଷ୍ଟି ଲାଗିଥାଏ। ତ ମୁଁ କେମିତି ବନଉଛି ଏ ପୋଇ ଚିକେନ୍ ତରକାରୀକୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଘରେ ବନାନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ନୂଆ ରେସିପି ପୋଇ ଚିକେନ୍ ତରକାରୀ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଚିକେନ୍ ହାଫ୍ କେଜି। ଆଉ ଚିକେନକୁ ଏଠି ଭଲ ଭାବେ ଧୋଇକି ତାକୁ ମିଡ଼ିୟମ୍ ସାଇଜ୍ର ପିସ୍ କରିନେଇଛି। ଆଉ ତା ସାଥିରେ ନେଇଯାଇଛି କିଛି ପୋଇ ଶାଗ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ପୋଇ ଶାଗ ଏଠି ନେଇଛି। ଆଉ ପୋଇ ଶାଗକୁ ଏଠି ମୁଁ ଭଲ ପାଣିରେ 2ରୁ 3 ଥର ଧୋଇକି ଏଠି ମୁଁ ରଖିଛି। ତ ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ କିଛି ପାଣି ଦେଇଦେଉଛି। ତ ପାଣି ମୁଁ ଏଠି 2 କପ୍ ପାଣି ଦେଉଛି। ଆଉ ପାଣି ଟିକେ ଭଲ ଭାବେ ଗରମ ହେଲା ପରେ ସେଥିରେ ପୋଇ ଶାଗକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ବଏଲ୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବେ ଆଉ 2ରୁ 3 ଥର ଫୁଟେଇ ନେବେ ଭଲସେ। ତ ଦେଖନ୍ତୁ, ପୋଇ ଶାଗ ଏଠି ଭଲସେ ବଏଲ୍ ହେଇକି ସେଇଟା ନରମ ହେଇଯାଇଛି। ଏବେ ଆମେ ଏ ପୋଇ ଶାଗକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ କ'ଣ କରିବା, ଗୋଟେ ବ୍ଲେଣ୍ଡ ଜାର୍ ନେବା। ପୋଇ ଶାଗ ଟିକେ ଥଣ୍ଡା ହେଲା ପରେ ଆମେ ଏ ବ୍ଲେଣ୍ଡ ଜାର୍ରେ ପୋଇ ଶାଗକୁ ଦେଇକି ଆଉ ସେଥିରେ ଗୋଟେ ଚାମଚର ଜିରା ଦେଇକି ତାକୁ ଭଲସେ ବାଟି ନେବା। ପୁରା ଚିକଣ କରିକି ବାଟିକି ନେଇ ଆସିବା। ତ ଦେଖନ୍ତୁ, ମୁଁ ଏବେ ପୋଇ ଶାଗକୁ ଭଲସେ ଚିକଣ କରିକି ବାଟି ନେଇଛି। ଆଉ ତାପରେ କ'ଣ କରିବା, ପୁଣି କଡ଼େଇ ବସେଇବା। କଡ଼େଇରେ 1.5 ଚାମଚ ତେଲ ଗରମ କରିନେବା। ଆଉ ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା ଆଉ ସେଥିରେ କିଛି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଏଠି କମ୍ ବେଶୀ କରିପାରିବେ। ତ କଞ୍ଚା ଲଙ୍କା ଦେଇକି ତାକୁ ଆମେ ଟିକେ ଭାଜି ନେବା। ଆଉ ସିଏ ଅଳ୍ପ ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ। ତ ଏଠି ମୁଁ 2ଟି ମିଡ଼ିୟମ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ନେଇଛି। ଆଉ ପିଆଜ ଦେଇକି ଆମେ ତାକୁ ପୁରା ଗୋଲ୍ଡେନ କଲର ଆସିଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଏଠି ଆମର ପିଆଜ ଅଳ୍ପ ଭାଜି ହେଇଗଲାଣି ଆଉ ତାର କଲରଟା ବି ପୁରା ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଆଉ ଏଠି ଅଦା ରସୁଣ ପେଷ୍ଟ ଦେଇକି ତାକୁ ବି ଭଲସେ ଭାଜି ନେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ଆମର ପିଆଜ ଆଉ ଅଦା ରସୁଣ ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଚିକେନ୍। ତ ଚିକେନ୍ ଦେଇସାରିକି ଆମେ ଗୋଟେ ମିନିଟ୍ ଖଣ୍ଡେ ଭଲ ଭାବେ ଭାଜି ନେବା। ତ ଚିକେନ୍ ଗୋଟେ ମିନିଟ୍ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ଆଉ ତାପରେ ଦେଇଦେବା କାଶ୍ମୀର ରେଡ୍ ଚିଲି ପାଉଡରରୁ ଗୋଟେ ଚାମଚ ଆଉ ଧନିଆ ପାଉଡରରୁ ଗୋଟେ ଚାମଚ ଦେଇକି ତାକୁ ଲୋ ମିଡ଼ିୟମ ଫ୍ଲେମ୍ରେ ଭଲସେ କଷି ନେବା। ତ ଟିକେ କଷିହେଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇସାରିଲା ପରେ ଚିକେନକୁ ଆଉ ଟିକେ ତାକୁ କଷି ନେବା। ତ ଚିକେନକୁ କିଛି ସମୟ କଷିଲା ପରେ ଆମେ ସେଥିରେ ଦେଇଦେବା ଗୋଟେ କଟା ଟମାଟୋ। ଆଉ ଟମାଟୋକୁ ଏଠି ଆମେ ପୁରା ସଫ୍ଟ କରିନେବା। ତ ଏବେ ଦେଖନ୍ତୁ, ଆମର ଟମାଟୋଟା ଟିକେ ସଫ୍ଟ ହେଇଗଲାଣି। ତ ଏବେ ସେଥିରେ ଦେଇଦେବା ଯୋଉ ବାଟିକି ରଖିଥିଲେ ପୋଇ ଶାଗକୁ। ତ ପୋଇ ଶାଗ ବଟା ଦେଇକି ତାକୁ ଭଲ ଭାବେ 2 ମିନିଟ୍ ପାଇଁ ଆଉ ଥରେ କଷି ନେବା। ତ ଏଠି ଦେଖନ୍ତୁ, ମୁଁ ଚିକେନକୁ 2 ମିନିଟ୍ ପାଇଁ ପୁଣି କଷି ନେଲି। ତ ଏ ଷ୍ଟେଜରେ ଆମେ ଦେଇଦେବା କିଛି ପାଣି। ତ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 15 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲରଟା ପୁରା ଚେଞ୍ଜ ହେଇଯାଇଛି ଆଉ ଚିକେନ୍ ବି ଏଠି ଭଲସେ ସିଝିଗଲାଣି। ଆଉ ଏବେ ଆମର ପୋଇ ଚିକେନ୍ ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ତ ଦେଖିଲେ ଫ୍ରେଣ୍ଡ, ପୋଇ ଚିକେନ୍ ତରକାରୀ କେତେ ସହଜ ଆଉ କମ୍ ସମୟରେ ପ୍ରସ୍ତୁତ ହେଇଗଲା। ତ ସେଥିପାଇଁ ଏଇ ପୋଇ ଚିକେନ୍ ତରକାରୀକୁ ଘରେ ନିହାତି ବନାନ୍ତୁ ଆଉ ଖାଆନ୍ତୁ, ଆଉ ଟେଷ୍ଟଟା କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।